ମୁଁ ଅନଳ ଗର୍ଭରୁ ଜନ୍ମ ନେଇଥିଲି ବୋଲି ପିତାମହ ବ୍ରହ୍ମା ମୋର ନାମକରଣ କରିଥିଲେ ଦୁର୍ଗା। କିନ୍ତୁ ଦେବତାମାନଙ୍କୁ ମୁଁ କିପରି କି ଦୁର୍ଗତିରୁ ରକ୍ଷା କରିପାରିବି, ମୁଁ ତ ଜାଣେ ନାହିଁ।
ମହିଷାସୁରର ପ୍ରକୋପରେ ଶୁମ୍ଭ ନିଶୁମ୍ଭ ଦେବତାମାନଙ୍କ ଉପରେ ଆକ୍ରମଣ କରି ସ୍ୱର୍ଗପୁରୀକୁ ଅଧିକାର କରି ନେଇଛନ୍ତି।
ମା ଦୁର୍ଗେ, ନିଜେ ଇନ୍ଦ୍ରଦେବ ଆଜି ସ୍ୱର୍ଗପୁରୀରୁ ବିଦା ହେବେ। ତୁମେ ମହିଷାସୁରର ବଧ ନ କଲେ ଦେବଗଣମାନେ ନର୍କରେ କୀଟ ଭଳି ଦୁର୍ଦ୍ଦଶା ଭୋଗିବେ।
ମୁଁ ବଧ କରିବି?
ହଁ ଦେବୀ, ବ୍ରହ୍ମା ବରଦାନରେ କହିଥିଲେ ଜଣେ ନାରୀ ହାତରୁ ମହିଷାସୁର ମୃତ୍ୟୁ ଘଟିବ। ହଁ ମା ଦୁର୍ଗେ, ତୁମରି ହାତରେ ହେବ ମହିଷାର ମୃତ୍ୟୁ।
କିନ୍ତୁ ମୋ ହାତରେ ତ ଅସ୍ତ୍ର ନାହିଁ, ମୋ ହାତରେ ଶୂନ୍ୟ, ମୋତେ ଅସ୍ତ୍ର ଦିଅନ୍ତୁ।
ଦିଅ ଦେବଗଣ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି। ଦଶ ହସ୍ତେ ମୋର ଦଶ ଧରିବେ ଶଙ୍ଖ ଚକ୍ର ଗଦା ବିଷ୍ଣୁ ଦିଅନ୍ତୁ ମୋ ବିଷ୍ଣୁ ଦିଅନ୍ତୁ ମୋ କରି। ଚକ୍ର ଚନ୍ଦ୍ର ସୂର୍ଯ୍ୟ ଦିଅନ୍ତୁ ନିକରେ ଗଣପତି
କି ଅସ୍ତ୍ର ଦେଉ ମାତା?
ଅସ୍ତ୍ର ତ ପାଇଲି, ବାହନ?
ଅଙ୍ଗ ଲାଗି ହେବ ମୋର ଅମଳା ପାଟ, ମୋର ଅମଳା ପାଟ। ବାହନ ମୋ ସିଂହ ଚଣ୍ଡୀ ଚାମୁଣ୍ଡା ଯେ ଚଣ୍ଡ ସବୁ
କି ଅସ୍ତ୍ର ଦେଉ ମାତା?
ଅସ୍ତ୍ର ତ ପାଇଲି, ବାହନ?
ଅଙ୍ଗ ଲାଗି ହେବ ମୋର ଅମଳା ପାଟ, ମୋର ଅମଳା ପାଟ। ବାହନ ମୋ ସିଂହ ଚଣ୍ଡୀ ଚାମୁଣ୍ଡା ଯେ ଚଣ୍ଡ ସବୁ
କି ଅସ୍ତ୍ର ଦେଉ ମାତା?
ଆମେ ଦେଖୁଛୁ ଯୋଜନା ଯୋଜନା ବ୍ୟାପୀ କରାଳ ମୂର୍ତ୍ତି ବ୍ୟାପିଯିବନି ତ?
ନାହିଁ ରେ ଭଉଣୀ, ଦେଖ, ମୋର ସେ କରାଳ ମୂର୍ତ୍ତି ଆଉ ନାହିଁ। ମୁଁ ବର୍ତ୍ତମାନ ମୋହିନୀ ରୂପ ଧାରଣ କରି ମହିଷାସୁର ରାଜ୍ୟର ରତ୍ନଗିରିକୁ ଯାତ୍ରା କରୁଅଛି। ଏହି ମେରୁ ପର୍ବତରେ ଥାଇ ତୁମ୍ଭେମାନେ ସବୁ ଦେଖିପାରିବ।
ମୁଁ ଶୁଣୁଛି, ରତ୍ନଗିରିର ସେ ଭୁବନ ମୋହିନୀ ନାରୀକୁ ଆଣିବା ପାଇଁ ଆପଣ ଚଣ୍ଡମୁଣ୍ଡକୁ ପଠାଇଛନ୍ତି।
ହଁ, ଏଥିପାଇଁ ମହିଷାର ପାଟରାଣୀ ଦେହ ସହିଷ୍ଣୁ କାହିଁକି?
କହୁନି ସ୍ୱାମୀ, କିନ୍ତୁ ଜନମାନବହୀନ ରତ୍ନଗିରିକୁ ଏମିତି ଅପୂର୍ବ ସୁନ୍ଦରୀ ଆସିଲା କେଉଁଠୁ?
ସେ କଥା ସେ ଅନିନ୍ଦ୍ୟ ସୁନ୍ଦରୀ ହଂସପୁରକୁ ଆସି ତାଠାରୁ ନିଜେ ବୁଝିଦେବନି।
ବ୍ରହ୍ମାଙ୍କ ବଡ଼ କଥା ମନେ ଅଛି ତ ପ୍ରଭୁ? ଦେବତାମାନଙ୍କ କୋପ ଫଳରେ ଅଗ୍ନିଗର୍ଭରୁ ଯେଉଁ ନାରୀ ଜନ୍ମ ନେଇଥିଲା।
ସେଇ ନାରୀ, ସେଇ ଅନିନ୍ଦ୍ୟ ସୁନ୍ଦରୀ ଭୁବନ ମୋହିନୀ ନାରୀ ରତ୍ନଗିରିରେ ମୋ ପତାଇ ବସିଛି।
ତାଙ୍କର ଜୟ।
କିଏ ଦୂତ? କି ସମ୍ବାଦ?
ଦୁଃସମାଦ, ଦୁଃସମାଦ ପ୍ରଭୁ।
ଦୁଃସମ୍ବାଦ?
ରତ୍ନଗିରିର ସେ ଭୁବନ ମୋହିନୀ ନାରୀ ହାତରେ ସେନାପତି ଚଣ୍ଡମୁଣ୍ଡ ନିହତ ହୋଇଛନ୍ତି।
ମିଥ୍ୟା କଥା, ମିଥ୍ୟା କଥା।
ମିଥ୍ୟା ନୁହେଁ ମହାରାଜ, ଏ ଦେଖନ୍ତୁ, ସେଇ ସେନାପତିଙ୍କର ତାର ମୁକୁଟ।
ଆଶ୍ଚର୍ଯ୍ୟ! ସାମାନ୍ୟ ନାରୀ ହତ୍ୟା କରିଛି ମୋର ଦୂତକ ସେନାପତି ଚଣ୍ଡମୁଣ୍ଡକୁ। କଣ କରିବି, କଣ କରିବି ମୁଁ? ଦୂତ, ତୁମେ ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ରତ୍ନଗିରିକୁ ଯାତ୍ରା କରି ସେ ଭୁବନ ମୋହିନୀକୁ ହତ୍ୟା କରନ୍ତି।
ଯଥା ଆଜ୍ଞା।
ରୁହ ଦୂତ।
ରାଣୀ!
ମୋ କଥା ମାନନ୍ତୁ ସ୍ୱାମୀ।
ନା, ମୁଁ କାହାରି କଥା ଶୁଣିବି ନାହିଁ। ତୁମେ ଯାଅ ଦୂତ, ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦେଇ ମୋର ଆଦେଶ ଜଣାଇ ଦିଅ। ଯାଅ।
ଯଥା ଆଜ୍ଞା ମହାରାଜ।
ଥରେ ମାତ୍ର ମୋ କଥା ମାନନ୍ତୁ।
କରୁଛି ମିନତି ହେ ଦନୁଜପତି, ଦାସୀ ମନାବାରେ ମାନ ହେ। କରୁଛି ମିନତି ହେ ଦନୁଜପତି, ଦାସୀ ମନାବାରେ ମାନ ହେ। କୁଳହୀନା ନାରୀ ନୁହେଁ ସୁକୁମାରୀ, ନବରା ତାଠାରେ ମନ ହେ। କରୁଛି ମିନତି ହେ ଦନୁଜପତି, ଦାସୀ ମନାବାରେ ମାନ ହେ।
ଅଭଦ୍ର ରାଣୀ, ତାର ଅନିନ୍ଦ୍ୟ ସୁନ୍ଦର ରୂପ ଯୌବନ ମତେ ପାଗେଳା କରିଛି।
ସେ ସାମାନ୍ୟ ନାରୀ ନୁହେଁ।
ଯେ ଦିନୁ ଏ ରାଜ୍ୟେ ରଖିଲା ସେ ପାଦ, ଘଟାଇଲା କାହିଁ ଯେତେ ଯେ ପ୍ରମାଦ। ଯେ ଦିନୁ ଏ ରାଜ୍ୟେ ରଖିଲା ସେ ପାଦ, ଘଟାଇଲା କାହିଁ ଯେତେ ଯେ ପ୍ରମାଦ। ଶୁଭେ ବିଳାସନୀ ଉଡୁଛି ଶକୁନି, ଶୁଭେ ବିଳାସନୀ ଉଡୁଛି ଶକୁନି, ଅଶୁଭ ଲକ୍ଷଣ ମାନ ହେ।
ବିମାନକୁ
ନା, ତୁମର ଏ ପ୍ରଳାପ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ସିଂହାସନେ ଅଭିଷିକ୍ତ ହେଲ, ବିଧାତା ପୁରୁଷେ ନର୍କ ଭୋଗିଲ। ଇନ୍ଦ୍ର ସିଂହାସନେ ଅଭିଷିକ୍ତ ହେଲ, ବିଧାତା ପୁରୁଷେ ନର୍କ ଭୋଗିଲ। ଧରଣୀ ସହିବ ବିଶାପ ଧରଣୀ ସହିବ ବ୍ରହ୍ମବାଣୀ କର ଧ୍ୟାନ ହେ।
ହଁ ରାଣୀ, ତୁମର ଏ ପ୍ରଳାପର ମୂଲ୍ୟ ମୋ ପାଖରେ କିଛି ନୁହେଁ। ମୋର ସବୁ ଧ୍ୟାନ ଧାରଣା ସେଇ ରତ୍ନଗିରି ଭୁବନ ମୋହିନୀ ନିକଟରେ।
ରତ୍ନଗିରିର ସେ ସୁନ୍ଦରୀ ନାରୀକୁ ବଳପୂର୍ବକ ଧରି ନେବା ପାଇଁ ଦାନବ ରାଜା ଆମକୁ ପତ୍ର ଲେଖିଲେ। ମାତ୍ର ଧାରଣା ନାରୀଟେ ପାଇଁ ଦାନବ ରାଜା ଏମିତି ଅନର୍ଥ ସୃଷ୍ଟି କରିବା ମତେ କାହିଁ ଠିକ ଲାଗୁନି।
ବନ୍ଧୁ ଶୁମ୍ଭ, ଆମେ ଆସି ରତ୍ନଗିରିରେ ପହଞ୍ଚିଗଲେଣି। ଆଉ ଭାବି ଲାଭ କଣ?
ଆଉ ବା ଲାଭ କଣ? ଚାଲ ଦେଖିବା। କି ସୁନ୍ଦର ରୂପ, କି ଯୌବନ,
କି ଆଖି, କି ନାକ, କି ଦନ୍ତ ପଙ୍କ୍ତି!
ଏପରି ସୁନ୍ଦରୀ ନାରୀକୁ ଦେଖି ଦାନବ ରାଜା ବା କେମିତି ପାଗଳ ନ ହେବେ?
ବନ୍ଧୁ, ମୁଁ ବି ପାଗଳ।
ନିଶୁମ୍ଭ, ମୋ ମୁଣ୍ଡ ଆଉ ଯାଉ।
ବନ୍ଧୁ, ମୋ ମୁଣ୍ଡ।
କିଏ ତମେ ମନମୋହିନୀ?
କିଏ ଆଉ ମୁଁ ମନମୋହିନୀ।
କି ଭାଗ୍ୟ, ଭାଗ୍ୟ! ତମ ଘର କେଉଁଠି?
ମେରୁସ୍ଥଳୀ।
ଆଉ ତମ ପିତା?
କଳାକାର।
ଆଉ ଗୋତ୍ର?
ନିରାକାର।
ବୁଝିଗଲି, ବୁଝିଗଲି, ବୁଝିଗଲି।
ହେଲେ ତୁମ ପରିଚୟ ତ ଦେଲ ନାହିଁ।
ଆମେ ଶୁମ୍ଭ।
ଆଉ ମୁଁ ନିଶୁମ୍ଭ।
ଆଚ୍ଛା, ବୁଝିଗଲି, ବୁଝିଗଲି।
କଣ ବୁଝିଲ?
ନିଶୁମ୍ଭ ନିଶୁମ୍ଭ ତୁଟିଲା ମୋ ଦମ୍ଭ, ନିଶୁମ୍ଭ ନିଶୁମ୍ଭ ତୁଟିଲା ମୋ ଦମ୍ଭ, ବିବେକ ଗଲାଣି ହଜି। ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର, ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର, ବିଧାତା ରାଖୀ ଖଞ୍ଜି ହେ ବେଲି ଦୈତ୍ୟ କୁମାର, ମୁହିଁ ଅତିଥି ଯୋଗ୍ୟ ତୁମର ହେ ବେଲି ଦୈତ୍ୟ କୁମାର।
କଥା କହିଲ କି କୁହ ବରସିଲ, କଥା କହିଲ କି କୁହ ବରସିଲ, ପାରୁନୁ ପାରେ ବୁଝି। କେଉଁ ପଥେ ମାର ପେଶିଲା ତା ଶର, କେଉଁ ପଥେ ମାର ପେଶିଲା ତା ଶର, ପାରୁନୁ ସେ ଭେଦ ହେଜି ତମ ଚରଣେ ନିଧି।
ଦେଲି ପରାଣ ବିକିରେ ତମ ଚରଣେ ବିକି।
ମହିଷାର ଆସି ଆସିଥିଲି ସୃଷ୍ଟି, ମହିଷାର ଆସି ଆସିଥିଲି ସୃଷ୍ଟି, ପଡ଼ିଲି ତୁମ ଫାନ୍ଦରେ। ହୋଇ ବର ବେଶ କରିବ ପ୍ରବେଶ, ହୋଇ ବର ବେଶ କରିବ ପ୍ରବେଶ, ପୁରୀ ଆମ ନଗରେ ହେବି ତୁମ ଘରଣୀ। ପିତା କରିବେ ବାଟ ବରଣୀ, ହେବି ତୁମ ଘରଣୀ।
ତେବେ ଚାଲ ସୁନ୍ଦରୀ, ବିବାହର ଆୟୋଜନ କରିବା। ମହିଷାସୁର,
ତୁମେ ମୋ ସହ ଚାଲ।
ଶୁଣ, ଆହୁରି କଥା ଅଛି।
ପୁଣି କି କଥା?
ନୃତ୍ୟ ଗୀତରେ ମୋର ଭାରି ଶ୍ରଦ୍ଧା।
ତାତା ଥେଇ ତାତା ଥେଇ ତାତା ଥେଇ। ଆମର ନୃତ୍ୟ ଗୀତରେ ଭାରି ପ୍ରବୀଣ।
ଆଚ୍ଛା, ତୁମ ଗୀତ ଟିକେ ଶୁଣନ୍ତି, ମୋ ନୃତ୍ୟ ଦେଖାନ୍ତି।
ଏଇ ସାଙ୍ଗେ ସାଙ୍ଗେ।
ନାରେ ହୀନ ବସନାରେ ମନାକୁ ଆଉ କରନା। ହୀନ ନାରେ ହୀନ ବସନାରେ ମନାକୁ ଆଉ କରନା। ସଜ ସର ସିଜ ବଦନ କାନ୍ତି, ସଜ ସର ସିଜ ବଦନ କାନ୍ତି, ମଦନ ଚଳି ମରେ ଜଳି ମରଇ ରଖି ଦରୁଜ ଦର୍ପହରା ଏ ରୂପ ପସରା, ଦରୁଜ ଦର୍ପହରା ଏ ରୂପ ପସରା, କଜଳ ରେଖା ତଳେ ଚପଳା କରେ ଖେଳା, ସଜନୀ ରଜନୀ ଗୋ ଫଳ ଭଲା, ଫଳ ଏ ଜୀବନ, ଫଳ ଏ ଜୀବନ ତୋ ଯୌବନ।
ଏଥର ତମେ ଗାଅ, ଆମେ ନାଚିବୁ।
ମାତ୍ର ନାଚିଲା ବେଳେ ତମେ ତାଙ୍କ ମସ୍ତକରେ ଓ ସେ ତମ ମସ୍ତକରେ ହାତ ରଖି ନାଚିବ।
ଏଇ କଥା ତ ଠିକ ଅଛି, ତୁମେ ଗାଅ, ଆମେ ନାଚିବୁ।
ତୁମ ନୃତ୍ୟ ଗୀତ ଦେଖି ହେଲି ମୋହିତ, ତୁମ ନୃତ୍ୟ ଗୀତ ଦେଖି ହେଲି ମୋହିତ। ହେ ରସିକ ଜନ, ତୁମେ ମୋ ପ୍ରାଣହିତ, ଆରୋହଣ ମୂର୍ଚ୍ଛନା ଦିଶିବି ପରିଚିତ। ଏକ ମସ୍ତକେ ଆନ, ଏକ ମସ୍ତକେ ଆନ, ରଖ ଗୋ ହସ୍ତ।
ନା ନା, ମୁଁ କାହାରି କଥା ଶୁଣିବି ନାହିଁ। ପ୍ରଳାପ ବନ୍ଦ କର।
ଏ ନାରୀ ସମ୍ପୂର୍ଣ୍ଣ ନ ହେଇଥିଲେ କରି।
ନା, ପ୍ରଳାପ ବନ୍ଦ କରେ। କାଳଘଣ୍ଟ, ବୀରଘଣ୍ଟ, କ୍ରୀଡ଼ାଳକ୍ଷ, ରକ୍ତବାଚ୍ୟ ଆଦି ପ୍ରକାର ଆଦି ସେନାପତିମାନଙ୍କୁ ଆଦେଶ ଦିଅ, ରକ୍ତକୁ ଯାତ୍ରା କରନ୍ତୁ ଆଉ ସେଇ ସୁନ୍ଦରୀକୁ ହତ୍ୟା କରନ୍ତୁ। ଯାଅ।
କାହିଁ ସବୁ ବଡ଼ ମହିଳୀ ନାରୀ? ଆଜି ଆମ ହାତରୁ ତାର ନିସ୍ତାର ନାହିଁ।
ସାରା ରାଜ୍ୟ ଶ୍ମଶାନ ପରି, ସାରା ରାଜ୍ୟ ଶ୍ମଶାନ ପରି ଦେଖାଯାଉଛି। ନିଜ ଜୀବନ ନିଜେ ରକ୍ଷା କରିବା କଥା। ମୁଁ ସ୍ୱୟଂ ରତ୍ନଗିରି ଯାଇ ମହାମାୟୀ ଶକ୍ତିକୁ ଶରଣ ଦୀକ୍ଷା କରିବି।
ମହାମନ୍ତ୍ରୀ ଠିକ କଥା କହିଛନ୍ତି ସ୍ୱାମୀ।
ରାଣୀ, ତୁମେ ମତେ ନିଜେ ବୀର ବେଶରେ ସଜାଇ ଦିଅ।
ତୁମକୁ ବିନତି କରୁଛି ସ୍ୱାମୀ, ତୁମେ ସମର୍ପଣ କର।
ରାଣୀ, ତୁମେ ମହିଷାର ପଟରାଣୀ ହୋଇ ମତେ ଏହା ଉପଦେଶ ଦେଉଛ? ଆଜି ଯଦି ମୁଁ ମୋର ସମସ୍ତ ସୈନ୍ୟ ସମ୍ବଳକୁ ହରାଇ ସମ୍ବଳ ହୋଇ ପଡ଼ିଥାନ୍ତି, ତେବେ ଗୋଟେ ନାରୀ ନିକଟରେ କ୍ଷମା ଭିକ୍ଷା କରି ବଞ୍ଚି ରହିବା କି ପୁରୁଷ ଜାତ? ରାଣୀ, ଏ ଅନ୍ତଃପୁରରେ ତୁମ ପଣତ କାଠିରେ ଲୁଚି ରହିଲେ ତୁମେ କି ନିଜକୁ ଗର୍ବ କରିପାରିବ ତ? କୁହ, ଉତ୍ତର ଦିଅ ରାଣୀ।
ନା ନା ସ୍ୱାମୀ, ମୁଁ ଏହା ଚାହେଁ ନା। ବୀର ତୁମେ, ବୀର ଧର୍ମ କର୍ମ କରିବା ତୁମର କର୍ତ୍ତବ୍ୟ। ଆସ, ମୁଁ ତୁମକୁ ନିଜ ହସ୍ତରେ ବୀର ବେଶରେ ସଜାଇ ଦେବି।
ଚାଲ ରାଣୀ, ଚାଲ ରାଣୀ, ଚାଲ।
ଶିରେ ଶିରସ୍ତ୍ରାଣ କରୁ ମଣ୍ଡନ, କପାଳରେ ଦେଇ ରକ୍ତ ଚନ୍ଦନ। ଶୁଭ୍ର ଉପବୀତ ସ୍କନ୍ଧରେ ସ୍ୱର୍ଣ୍ଣ ବଳୟ ମଣି ବନ୍ଧରେ। ବାହୁ ବିହରଣ କରୁ କବଚ, ପୃଷ୍ଠ ଦେଶୀ ଧାରଣ ନାଲାଚ। ପୀତ ସୁବର୍ଣ୍ଣ ସଞ୍ଚୁ ବକ୍ଷରେ, କରବାଳ କଟି ବେଶରେ। ମାତା ମଙ୍ଗଳାଙ୍କୁ କରି ସ୍ମରଣ, ଆଖି ଲୁହରେ ଧୋଇଲି ଚରଣ। ଶ୍ରୀ ଶ୍ରୀ ସର୍ବସୁଖେ ଦେଲି ବିଦାୟ, ଶତ୍ରୁ ସଂହାରି ଯୁଦ୍ଧେ କର ଜୟ।
ଚାଲ ରାଣୀ, ଚାଲ।
ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ ନାରାୟଣ, ମା ଦୁର୍ଗାଙ୍କର ଚଣ୍ଡୀ ଚାମୁଣ୍ଡା ନାରୀ ମହିଷାସୁରର ଅଷ୍ଟବିଂଶ ସେନାପତିକି କେମିତି ମାରି ଧ୍ୱଂସ କରିସାରିଲାଣି।
ହଁ ଦେବରାଜ ଇନ୍ଦ୍ର, ଏଥର ନିଜେ ମହିଷାର ପାଳି।
ଜୟ ମା ଦୁର୍ଗାଙ୍କର ଜୟ ମା ଦୁର୍ଗାଙ୍କର।
ଜୟ। ଜୟ।
ଜୟ ଦୁର୍ଗାଙ୍କର।
ଜୟ।
କାହିଁ କାହିଁ ମାୟାବୀ ନାରୀ, ଆଜି ଏ ମହିଷା ହସ୍ତରୁ ତାର ନିସ୍ତାର।
ଏଇ ଯାଇ ଯାଇ
ଓ କୋଉ ସେଇ ନାରୀ? ଆଜି ଏ ମହିଷାସୁରଙ୍କର ନିସ୍ତାର।
କିନ୍ତୁ ତାହା ମହିଷାର ମୂଳତେ ସ୍ପର୍ଶ କରୁନାହିଁ। କାହିଁକି, କାହିଁକି ମୋର ସବୁ ଶକ୍ତି ବ୍ୟର୍ଥ ହୋଇଯାଉଛି?
ଶୁଣ ଭବାନୀ, ମୁଁ ସର୍ବମଙ୍ଗଳା ତୁମକୁ ସ୍ମରଣ କରାଦେଉଛି। ତୁମେ ତୁମ ବସନ ଭୂଷଣ ତ୍ୟାଗ କରି ବିବସନ ନହେଲେ ତୁମ ହସ୍ତରେ ମହିଷାର ମୃତ୍ୟୁ ହେବ ନାହିଁ, ହେବ ନାହିଁ, ହେବ ନାହିଁ।
ମୋ ଅନ୍ତର ଭିତରେ ମା ସର୍ବମଙ୍ଗଳା ମୋତେ ଚେତାଇ ଦେଉଛନ୍ତି, ମୁଁ ମୋର ଅଙ୍ଗବସ୍ତ୍ର ତ୍ୟାଗ ନ କଲେ ମୋ ହସ୍ତେ ମହିଷାର ମୃତ୍ୟୁ ହେବ ନାହିଁ। ମହିଷା କରାଳ ମୁଖ ଧରି ମୋ ଆଡ଼କୁ ଧାଇଁ ଆସୁଛି।
କରିବି, କଣ କରିବି? ଏଇ ତ ମୁଁ ସେ ଘୋରାଣୀ ମୁକ୍ତି ଧାଇଁ ଆସୁଛି। ଆଉ ବିଳମ୍ବ କଲେ ରକ୍ଷା ନାହିଁ। ଏ ଧରଣୀକୁ ପାପମୁକ୍ତ କରିବା ପାଇଁ ମୁଁ ମୋର ବସନ ଭୂଷଣ ତ୍ୟାଗ କରି ବିବସନା।
ଏ କି ବିବଶ ରୂପ ଦେଖୁଛି ନାରୀ, ତୁମର ଅଙ୍ଗରେ ବସ୍ତ୍ର ନାହିଁ କି ଭୂଷଣ ନାହିଁ।
ଜାନୁ ଯୌବନ ମୁକୁଟ ନାହିଁ ଅଙ୍ଗବାସ, ମୁକ୍ତ କେଶ ମୁକ୍ତ ବେଶ, ଦେଖି ଲାଗେ ତ୍ରାସ। ଦେଖି ଏ ରୂପ ମୁଞ୍ଜେ ହୁଏ ହୀନ ବଳ, ବକ୍ଷ ମୋର ଲକ୍ଷ୍ୟ କରି ଆସଇ ତ୍ରିଶୂଳ। ଜାଣିଲି ମୁଁ ବ୍ରହ୍ମାବାଣୀ ହେଲା ଏବେ ସତ୍ୟ, ବିବସନା ନାରୀ ହସ୍ତେ ହୋଇବି ମୁଁ ହତ।
ଜୟ ଦୁର୍ଗା ଶ୍ରୀମାଦେବୀ ଦୁର୍ଗାଙ୍କର। ଜୟ ଦୁର୍ଗା ଶ୍ରୀମାଦେବୀ ଦୁର୍ଗାଙ୍କର। ଜୟ ଦୁର୍ଗା ମାଗୋ ଦୁର୍ଗତି
ନାଶିନୀ।
ଜୟ ଜୟ ଦୁର୍ଗା ମାଗୋ ସଙ୍କଟ।
ଜୟ ଜୟ ଦୁର୍ଗା ମାଗୋ ସଦା ଶିବ ଜୟା,
ଶତଦାହ କାଞ୍ଚନକୁ ତୋର କାୟା।
ସତ୍ୟ ଗୁଣ ଧରିବି ମହିଷା
ଜନ ପ୍ରଭାଜନ ଭୂତ।
ମରେ ସିଂହବାସିନୀ ଜୟ ଆଦି ମାତା। ପଦ୍ମପାଦେ ରାୟ କବି କରେ ପ୍ରଣିପାତ। ପଦ୍ମପାଦେ ରାୟ କବି କରେ ପ୍ରଣିପାତ।